ଭରା ଦେଇ ବେଶ୍ ଭାରସାମ୍ୟ ରଖି ଏମାନେ ଚାଲୁଛନ୍ତି। ପଡ଼ିଯିବାର ଭୟ ଥିଲେ ବି ଜୀବନକୁ ବାଜି ଲଗାଇ ଏମାନେ ଯାଆସ କରୁଛନ୍ତି। ତେବେ ଏହା କୌଣସି ସର୍କସ କିମ୍ବା ଦୁଃସାହସିକ କ୍ରୀଡ଼ାର ଦୃଶ୍ୟ ନୁହେଁ। ଗମନାଗମନ ଅଭାବରୁ ଇଏ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବୁରାଙ୍ଗିଆ ଗାଁ ଲୋକଙ୍କର ନିତିଦିନିଆ ଯିବା ରାସ୍ତା। ପିଲାମାନେ ଏହି ଦଉଡ଼ି ଉପରେ ଚାଲି ସ୍କୁଲ ଯିବା ଆସିବା କରୁଛନ୍ତି। ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ଗାଁ ଲୋକଙ୍କ ନିକଟରେ ଆଉ ଉପାୟ ବି ନାହିଁ। ଗୋଟିଏ ନଦୀ ଅଛି, ପାଣି କମ୍ ଥିଲେ ନଦୀ ପାର ହୁଅନ୍ତି ଗାଁ ଲୋକେ। କିନ୍ତୁ ନଦୀରେ ପାଣି ଅଧିକ ହେଲେ ଏହି ଦଉଡ଼ି ରାସ୍ତା ହିଁ ଗାଁ ଲୋକଙ୍କ ପାଇଁ ଏକମାତ୍ର ସାହା ଭରସା ହୋଇଥାଏ।
ଡର ଲାଗୁଛି ଆଜ୍ଞା, ଡରିଲେ ତ ଆମର ଜୀବନ ପଳାଇବ। ସେଥିପାଇଁ ଆମେ ଭୟ କଲେ ମଧ୍ୟ ଜଣକୁ କାହାକୁ ସାଥିରେ ନେଇକରି ଲଗାଇକରି କାନି ପାର ହେଇକରି ଝିଅ ପୁଅ ଯେତିକି ସ୍କୁଲକୁ ଗଲା ପିଲାମାନେ ଅସୁବିଧା ନା, ସେ ପିଲାମାନେ ନୀତି ଯିବାର ଆଇବାର ଆଉ ସାଇକେଲ ସେ କାନି ରଖିବେ, ଏ କାନି ଚାଲିବେ।
ମାର୍କେଟ ଯିବା ଆସିବା ବହୁତ ଅସୁବିଧା ହେଉଛି, ତେଣୁକରି ଆମେ ଏଇ ତାରରେ ଏକା ଆମେ ଯିବା ଆସିବା ହେଉଛୁ। ଆଉ ଯେକୌଣସି ମୋର ଜ୍ୱର ଫର ହେଲେ ବି ଆଜ୍ଞା ଆମେ କଷ୍ଟ କରିକି ଏଇଠି ଯିବା ଆସିବା ହେଉଛୁ। ବୁଢ଼ା ବୁଢ଼ୀ ବି ଆଉ କିଏ ତ ପାରିଲେ ଯାଉଛନ୍ତି ଆଜ୍ଞା, ନ ପାରିଲେ ଘରେ ଏକା ଏମିତି ଅସୁବିଧା ହେଲେ ସିରିୟସ୍ ହେଲେ ମରି ବି ଯାଉଛନ୍ତି।
ବୁରାଙ୍ଗିଆ ଗ୍ରାମ ପଞ୍ଚାୟତର ଜନସଂଖ୍ୟା 500ରୁ ଅଧିକ ହେବ। ସମସ୍ତେ ପ୍ରାୟ ଦିନ ମଜୁରିଆ। ଗମନାଗମନର ସୁବିଧା ପାଇଁ ଏହି ଖଡ଼ଗ ନଦୀ ଉପରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷରୁ ଅଧିକ ହେବ ବର୍ତ୍ତମାନ ସୁଦ୍ଧା କାମ ସରିନି। ସେହିଭଳି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ତେଣୁ ନିର୍ମାଣ ବାବଦରେ ଦୁଇଟି ସୂଚନା ଫଳକ ଥିଲେ ମଧ୍ୟ ସେଥିରେ ଭିନ୍ନ ଭିନ୍ନ ତଥ୍ୟ ରହିଛି। ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ ଏ ବାବଦରେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। କିନ୍ତୁ ବର୍ଷା ଦିନ ଯୋଗୁଁ କାମ ବନ୍ଦ ଥିବା ସୁପରଭାଇଜର କହିଛନ୍ତି।
ବ୍ରିଜ୍ କରାହେଉଛି, ଆମକୁ ଯେମିତି ସୁବିଧା ହେବ ବ୍ରିଜ୍ ହେଲେ ବୋଲିକି ଆମେ ବାରମ୍ବାର ଅଫିସରମାନଙ୍କୁ ମଧ୍ୟ ଆମେ କହୁଛୁ, ତଥାପି ସେଇଟା କହୁ କହୁ ଡେରି ହେଉଛି। ଆଉ କାମ ଚାଲିଛି ଚାଲିଛି ବୋଲି କହୁଛନ୍ତି, କିନ୍ତୁ କାମ ହଠାତ୍ ହେଇପାରୁନାହିଁ।
ବର୍ଷେ ଭିତରେ ସମ୍ଭବ ନୁହେଁ, ସରିପାରିବନି। ଏଇ ବର୍ଷ ସରିବ, ଆସନ୍ତା ଏଇ ମାର୍ଚ୍ଚ ଏପ୍ରିଲ ମେ ଭିତରେ ସରିଯିବ। ତେଣୁ ବର୍ଷା ସିଜିନରେ କାମ କରି ହେଉନି। ବର୍ତ୍ତମାନ ନଦୀରେ ପାଣି ଆସୁଛି, ତେଣୁ କାମ ବନ୍ଦ ରହିଛି।
ନିକଟରେ କନ୍ଧମାଳ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଅଧିକାରୀ ତଥା ସଚିବ ପ୍ରଦୀପ୍ତ ମହାପାତ୍ର। ଚୁକ୍ତି ମୁତାବକ କାମ କରୁନଥିବା ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ ଦଉଡ଼ିରେ ରାସ୍ତା ପାର ହେବା କଥା ସେ ଜାଣିନାହାନ୍ତି।
ଯେଉଁ କଣ୍ଟ୍ରାକ୍ଟରମାନେ କରୁନାହାନ୍ତି ତାଙ୍କ କଣ୍ଟ୍ରାକ୍ଟ ଟର୍ମିନେଟ୍ କରିବା ପାଇଁ କିମ୍ବା ତାଙ୍କ ବିରୁଦ୍ଧରେ 133 ସିଆର୍ପିସିର କେସ୍ କରିବା ପାଇଁ ସେସବୁ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବା।
ବ୍ରିଜ୍ର ସମସ୍ୟା ରହିଛି, ଲୋକ ତାରରେ ଏବେ ମଧ୍ୟ ନଦୀ ପାର ହେଉଛନ୍ତି, ସେ ଖବର କିଛି ଅଛି ଆପଣ?
ନା, ସେଇଟା ମୁଁ ଜାଣିନି, କେଉଁଠି ତାରରେ ବାହାର ରହୁଛନ୍ତି ସେ ବିଷୟରେ ମୁଁ ଜାଣିନି।